ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟ ପଞ୍ଚାୟତ ବୈରାଟଆଡି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଚିତ୍ର। ଶ୍ରେଣୀଗୃହ ଅଭାବରୁ ପିଣ୍ଡାରେ ବସି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଯୋଗାଇ ଦେବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ଗତ ଡିସେମ୍ବର ମାସରୁ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। 1988 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବୈରାଟଆଡି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠପଢ଼ା ସୁବିଧା ରହିଛି। ବର୍ତ୍ତମାନ ବିଦ୍ୟାଳୟରେ ମୋଟ 102 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଶ୍ରେଣୀଗୃହକୁ ନେଇ ବିଦ୍ୟାଳୟରେ ପାଠପଢ଼ା ସମସ୍ୟା। ଏହି ବିଦ୍ୟାଳୟରେ ଦୁଇଟି କୋଠା ଥିବାବେଳେ ଏହି ଦୁଇଟି କୋଠା ବାପୁଜୀ କକ୍ଷ, ଗୋପବନ୍ଧୁ କକ୍ଷ, ନେତାଜୀ କକ୍ଷ ଓ ଅବଦୁଲ କଲାମ କକ୍ଷ, ଏମିତି ମୋଟ ଚାରୋଟି ଶ୍ରେଣୀଗୃହରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିଲା। ତେବେ ବିଦ୍ୟାଳୟ ପ୍ରତିଷ୍ଠା ପରେ ପରେ ନିର୍ମିତ ପୁରାତନ କୋଠାର ଛାତରୁ ଏବଂ କାନ୍ଥରୁ ଖଣ୍ଡ ଖଣ୍ଡ ହୋଇ ଢଳେଇ, ସିମେଣ୍ଟ ଓ ପ୍ଲାଷ୍ଟର ତଳକୁ ଖସୁଛି। ଫଳରେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦକୁ ଆଖି ଆଗରେ ରଖି ଏହି କୋଠାରେ ଥିବା ବାପୁଜୀ କକ୍ଷ ଓ ଗୋପବନ୍ଧୁ କକ୍ଷରେ ଗତ ବର୍ଷରୁ ଅଧିକ ସମୟ ଧରି ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାଖରେ ଆଉ ଏକ କୋଠାର ପିଣ୍ଡା ସମେତ ନେତାଜୀ କକ୍ଷ ଏବଂ ଅବଦୁଲ କଲାମ କକ୍ଷରେ ପାଞ୍ଚଟି ଶ୍ରେଣୀର ପିଲା ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ମାତ୍ର ଦୁଇଟି କୋଠରୀ ଓ ପୁଣି ପିଣ୍ଡାରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଶିକ୍ଷକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀ ନୁହେଁ, ଶାନ୍ତିଶୃଙ୍ଖଳାର ସହ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଏହି ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଗତ 2023 ମସିହା ଡିସେମ୍ବର ମାସ 12 ତାରିଖରେ ବିଦ୍ୟାଳୟ ପରିଚାଳନା କମିଟିର ଏକ ଜରୁରୀ ବୈଠକ ବସିଥିଲା। ତେବେ ଅବିଳମ୍ବେ ଶ୍ରେଣୀଗୃହ ଯୋଗାଇବାକୁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଏହି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଏକ ରିଜଲ୍ୟୁସନ୍ ଜରିଆରେ ଜଳେଶ୍ୱର ବିଓ, ବିଡିଓ ଓ ସିଆର୍ସିଙ୍କୁ ଜଣାଇ ଦିଆଯାଇଥିଲା। ଆଉ ଏହାର 7 ମାସ ପରେ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟ ହତା ମଧ୍ୟରେ ଉପରୋକ୍ତ ବିପଦପୂର୍ଣ୍ଣ କୋଠା ରହିଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ, ଏହା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏ ସମ୍ପର୍କରେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗବନ୍ଧୁ ଜେନାଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ସାର୍, ସେଗୁଡ଼ିକ ପିଲାମାନଙ୍କର ଯେଉଁ ସ୍କୁଲ ମାନଙ୍କର ତ ସିଭିଲ କାମ ଆମ ହାତରେ ନାହିଁ। ସେଗୁଡ଼ିକ ସବୁ ବିଡ଼ିଓ ମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ପ୍ରାଇମେରୀ ସ୍କୁଲ ମାନେ ଆପଣଙ୍କର ସରପଞ୍ଚ ମାନଙ୍କର ପିଆର୍ ଡିପାର୍ଟମେଣ୍ଟକୁ ଦିଆହେଇଛି। 1ରୁ 5 ପର୍ଯ୍ୟନ୍ତ ପ୍ରାଇମେରୀ ସ୍କୁଲ ଗୁଡ଼ିକର ଆପଣଙ୍କର ସରପଞ୍ଚ ସେଗୁଡ଼ିକ ମାନେ ସବୁ ପ୍ରକାର ସିଭିଲ କାର୍ଯ୍ୟ, ମରାମତି, ଡ୍ରିଙ୍କିଂ ୱାଟର ପାଖରୁ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେମାନେ କରିବେ ସରପଞ୍ଚ ମାନେ। ବାକି ଆଉ ହାଇସ୍କୁଲ ଗୁଡ଼ିକରେ ଆପଣଙ୍କର ବିଡ଼ିଓ କରିବେ। ସେସବୁ ସ୍କୁଲ ଗୁଡ଼ିକର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଯେଉଁଠି ଯାହା ରହିଯାଉଛି, ସେଟା ବିଡ଼ିଓ କରିବେ। ସେଗୁଡ଼ା ସିଭିଲ କାମ ସବୁଗୁଡ଼ିକ ବିଡ଼ିଓ ଏବଂ ସରପଞ୍ଚକୁ ଦାୟିତ୍ୱ ଦିଆଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।